ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ବରା ଖାଇଛନ୍ତି। ତ ମୁଁ ଆଜି କେମିତି ବରା ଛାଣୁଛି, ଆସନ୍ତୁ ଦେଖିବା। ତ ବରା ଛାଣିବା ପାଇଁ ମୁଁ ବିରି ପାଣିରେ ଆଗରୁ ପକାଇ ଦେଇଥିଲି, ତ ତାକୁ ଚୋପା ଛଡ଼େଇ ଦେଇଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ବିରିକୁ ଚୋପା ଛଡ଼େଇକି ବାହାର କରିଦେଇଛି। ଆଉ ଅଳ୍ପ ଅଳ୍ପ ଚୋପା ଛାଡ଼ିଲାନି, ତ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଯାଉଛି ଏ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ବିରିକୁ। ସୋଢ଼ା ଟିକେ ପକାଇ ଦେଉଛି ବିରିରେ। ତାପରେ ଲୁଣ ଟିକେ ପକାଇ ଦେଉଛି। ସୁଜି ପକାଇଦେଲି। ସୁଜି ପକାଇକିରି କ'ଣ କରୁଛି ନା ଗୋଳେଇ ଦେଉଛି ଟିକେ। ଲୁଣ ଟିକେ ପକାଇ ଦେଉଛି ଟେଷ୍ଟ ହିସାବରେ, ଆମର ସ୍ୱାଦ ହିସାବରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ବର୍ତ୍ତମାନ କ'ଣ କରୁଛି ନା ବିରି ଆଉ ସୁଜିଟାକୁ ଗୋଳଉଛି। ସୁଜି ମୁଁ ଅଳ୍ପ ପକାଇଛି। ସୁଜି ଆଉ ବିରିକୁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ବର୍ତ୍ତମାନ ମିକ୍ସ ହେଇଗଲା। ତାପରେ କ'ଣ କରୁଛି ନା କିଛି ଭୃସଙ୍ଗ ପତ୍ର ଆଣିଛି। ଭୃସଙ୍ଗ ପତ୍ରଟାକୁ ବର୍ତ୍ତମାନ କ'ଣ କରୁଛି ନା ମୁଁ ଯାଉଛି ତାକୁ ଧୋଇକି ତାକୁ ବର୍ତ୍ତମାନ କ'ଣ କରିବି, ପତ୍ର ଗୁଡ଼ା ସବୁ ଛଡ଼େଇ ଦେବି ଆଉ ତାକୁ ଧୋଇଦେବି। ଦେଖନ୍ତୁ ଭୃସଙ୍ଗ ପତ୍ର। ତ ବର୍ତ୍ତମାନ ଭୃସଙ୍ଗ ପତ୍ର ଯାକ ସବୁ ଛଡ଼େଇ ଦେଇଛି। ସେଇ ସୁଜି ଆଉ ବିରି ଆଣରେ ପକାଇ ଦେଉଛି ଭୃସଙ୍ଗ ପତ୍ରକୁ। ଆଉ ପିଆଜ କାଟିକି ରଖିଦେଇଛି, ପିଆଜ ବା ଓନିଅନ୍ ପକାଇ ଦେଉଛି। ପକାଇକି ତାକୁ ବର୍ତ୍ତମାନ ସବୁ ମିକ୍ସ କରିଦେବି। ଆଣଟା ପୁରା ଯେମିତି କାଠୁଆ କାଠୁଆ ରହିଲେ ବରାଟା ଭଲ, ମାନେ ଭଲ ହେବ, ବରାଟା ବନେଇବା ପାଇଁ ଭଲ ହେବ। ସେଥିପାଇଁ ମୁଁ କାଠୁଆ କାଠୁଆ କରିଛି। ସେଇଥିପାଇଁ କାଠୁଆ କାଠୁଆ କରିଛି। ତା ବର୍ତ୍ତମାନ ମିକ୍ସ କରୁଛି। ମିକ୍ସ ହେଇଯିବାରୁ ତାପରେ କ'ଣ କଲି ନା ତେଲ କଡ଼େଇ ବସେଇକି ଗ୍ୟାସ୍ରେ ତେଲ ଯେମିତି ତାତିଗଲା, ତାତି ଯିବାରୁ ସେଇ ଆଣକୁ ମୁଁ କ'ଣ କରୁଛି ନା ପକାଇ ଦେଉଛି ବର୍ତ୍ତମାନ ତେଲ କଡ଼େଇରେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବରା ଛାଣୁଛି ବର୍ତ୍ତମାନ। ଆଉ ବାଁ ହାତରେ ଟିକେ ପାଣି ମାରିଦେଇଛି, ମାନେ ହାତରେ ଟିକେ ପାଣି ମାରିଦେଇକି ଡାହାଣ ହାତରେ ଆଣଟାକୁ ଧରିକି ଏମିତି ଏମିତି ଟିକେ କରିଦେଉଛି। ତାପରେ ପକାଇଦେଲେ, ଟିକେ ଚଟା କରି ପକାଇଦେଲେ ଭଲ ସେ ବରା ଛାଣି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ବରା। ପୁରା ମାନେ ହେଇଗଲାଣି, କିଛିଟା ହେଇଗଲାଣି। ଯେଉଁଗୁଡ଼ା ମୁଁ ଆଗରୁ ପକାଇ ଦେଇଥିଲି ସେଇଗୁଡ଼ା ହେଇଗଲାଣି, ଆଉ ଯେଉଁଗୁଡ଼ା ପଛରେ ପକାଇଥିଲି ସେଇଗୁଡ଼ା ଅଛି, ହେଇନି। ମୁଁ ଯାଉଛି, ଯିଏ ହେଇଗଲାଣି ତାକୁ ଯାଉଛି ବର୍ତ୍ତମାନ ଗୋଟେ ଥାଳିକି କାଢ଼ିଦେବି, ଛଣାରେ ଗୋଟେ ଥାଳିକୁ କାଢ଼ିଦେବି। ତ ଯେଉଁ ବରା ଗୁଡ଼ା ହେଇଗଲାଣି ତାକୁ କ'ଣ କରୁଛି ନା ଥାଳିରେ କାଢ଼ି ଦେଉଛି। ଆଗ ଯେଉଁ ବରା ପକାଇଥିଲି ସେ ତ ହେଇଗଲାଣି, ତାକୁ ଥାଳିରେ କାଢ଼ିଦେବି। ତାପରେ ପଛ ବରାକୁ ଓଲଟେଇ ଦେବି। ଆଉ ବର୍ତ୍ତମାନ ସବୁ ବରା ମୁଁ ଛାଣିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି। ଭୃସଙ୍ଗ ପତ୍ର ଟିକେ ଅଧିକ ପକାଇ ଦେଇଛି, କାହିଁକି ନା ଭୃସଙ୍ଗ ପତ୍ରଟା ଖାଇଲେ ଥଣ୍ଡା ଛାଡ଼େ, ଥଣ୍ଡା ଛାଡ଼ିଯିବ। ତ ସେଥିପାଇଁ ମୁଁ ବରାରେ ଅଧିକ ଭୃସଙ୍ଗ ପତ୍ର ପକାଇ ଦେଇଛି। ତାପରେ କ'ଣ କରୁଛି ନା ଧନିଆ ପତ୍ର 2ଟା ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବରା କେତେ ସୁନ୍ଦର ଦେଖାଯାଉଛି। ପୁରା ମୁସୁମୁସିଆ ବଢ଼ିଆ ବରା ହେଇଛି, ପୁରା ସୁନ୍ଦର, ଖାଇବା ପାଇଁକି ଟେଷ୍ଟି ଲାଗିବ ବଢ଼ିଆ। ତ ମୁସୁମୁସିଆ ହେଇଛି। ମୁଁ ଖାଇଲେ ଆପଣମାନଙ୍କୁ କହିବି କେମିତି ଭଲ ହେଇଛି କି ଭଲ ହେଇନି। ତ ବରାକୁ କ'ଣ କରିଛି ନା ବରା କରିସାରିକି ମଟର ପାଣିରେ ପକାଇକି ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ। ମଟରକୁ ସିଝା ମଟର, କେବଳ ସିଝା ମଟର, ସିଝା ମଟରକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। କାଢ଼ି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେବଳ ସିଝା ମଟର, ମୁଁ ତାକୁ ତରକାରୀ ଫରକାରୀ କିଛି କରିନି। ତାପରେ କ'ଣ କରୁଛି ନା ସ୍ୱାଦ ହିସାବରେ ଟିକେ ଲୁଣ ପକାଇ ଦେଉଛି ସେଇ ସିଝା ମଟରରେ। ତ ମଟର ସିଝା ହେବ, ଟିକେ ବେଶୀ ସିଟି ମାରିଦେଲେ ପ୍ରେସର୍ କୁକର୍ରେ ଟିକେ ଭଲସେ ଟିକେ ବେଶୀ ସିଝିଯିବ। ତାପରେ ଲୁଣ ପକାଇ ସାରିଲା ପରେ କ'ଣ କରୁଛି ନା ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ତ ଆମର ତ ବର୍ତ୍ତମାନ କଞ୍ଚା ଲଙ୍କା ଆମେ ଆଣିନୁ, ଲଙ୍କା ଗୁଣ୍ଡ ଅଛି ଆମର, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଯିଏ କଞ୍ଚା ଲଙ୍କା ପକାଇବାକୁ ଚାହିଁବ କଞ୍ଚା ଲଙ୍କା ପକାଇବେ। ତ ସୋରିଷ ତେଲ ଟିକେ ପକାଇଦେଲି, ପକାଇ ଦେଉଛି ଟିକେ ତେଲ ଟିକେ। ତାପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେଉଛି, ପୁରା ମିକ୍ସ କରିଦେବି। ସୋରିଷ ତେଲ, ଲଙ୍କାଗୁଣ୍ଡ ଆଉ ଲୁଣକୁ ମଟରରେ ମିକ୍ସ କରିଦେଉଛି। ମିକ୍ସ ହେଇସାରିଲା ପରେ ତାପରେ କ'ଣ କରୁଛି ନା ପିଆଜ ପକାଇ ଦେଉଛି। ପିଆଜ କାଟିକି ରଖିଥିଲି, ପକାଇ ଦେଉଛି ପିଆଜକୁ। ତାପରେ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ପକାଇ ଦେଉଛି। ସେତିକି ହେଉ, କାହିଁକିନା ବେଶୀ କାଟି ଦେଇଛି ନା ମୁଁ। ତାପରେ ପ୍ରେସର୍ କୁକର୍ରେ ବି ଆଉ ମଟର ଅଛି, ସିଝା ମଟର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମଟର ଘୁଗୁନିକୁ ବରା କେତେ ସୁନ୍ଦର ହେଇଛି, ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆମେ କରିକି ଖାଉଛୁ, ଆଉ ଯିଏ ଯଦି ବିଶ୍ୱାସ କରୁନାହାନ୍ତି ସତରେ ଭଲ ଲାଗିବ କି ମିଛରେ ଭଲ ଲାଗିବ, ତ ଏମିତି ଥରେ କରିକି ଖାଆନ୍ତୁ। ଗୋଟେ ଥର ଏମିତି କରିକି ଖାଇବେ, ପୁରା ପାଟିରୁ ଛାଡ଼ିବନି, ବଢ଼ିଆ ଟେଷ୍ଟି ଲାଗିବ। ମୋ ହଜବେଣ୍ଡ ବି ଜାଣିନଥିଲେ, ସେ ବି ଖାଇଲା ପରେ କହିଲେ ବଢ଼ିଆ ଟେଷ୍ଟି ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଢ଼ିଆ ଦେଖାଯାଉଛି। ମଟର ସିଝା ମଟରରେ ପଡ଼ିଛି ଧନିଆ ପତ୍ର, ପିଆଜ, ଆଉ ଏଠି ହେଇ ବରା। ତ ବର୍ତ୍ତମାନ ମୁଁ ଖାଇବି ଟିକେ, କହିବି ଆପଣମାନଙ୍କୁ କେମିତି ଟେଷ୍ଟି ହେଇଛି କି ନାହିଁ। ୱାଓ, ବରାଟା ଭଲ ମୁସୁମୁସିଆ ହେଇଛି। ୱାଓ, ସୁପର ହେଇଛି, ପୁରା ବଢ଼ିଆ ଲାଗୁଛି। ତ ଏମିତି ଥରେ ଯିଏ କରିକି ଖାଇବେ, ଆପଣମାନେ ବି କରିକି ଖାଆନ୍ତୁ, ବଢ଼ିଆ ସୁପର ଲାଗୁଛି। ମଟରକୁ ସିଝେଇ ଦେବେ ପାଣିରେ ପକାଇକିରି, 3-4 ଘଣ୍ଟା ପୂର୍ବରୁ ପାଣିରେ ପକାଇଦେବେ। ତାପରେ ପ୍ରେସର୍ କୁକର୍ରେ ସିଟି ମାରି ସିଝେଇ ଦେବେ, କାଢ଼ିଦେବେ। ତାପରେ ସେଥିରେ ଲଙ୍କାଗୁଣ୍ଡ, ଲୁଣ ପକାଇ, ସୋରିଷ ତେଲ ପକାଇ ମିକ୍ସ କରିଦେବେ। ପିଆଜ ଆଉ ଧନିଆ ପତ୍ର ପକାଇ ଦେଇ ଖାଇବେ, ବଢ଼ିଆ ଟେଷ୍ଟି, ପୁରା ସୁପର ଲାଗୁଛି। ମୁଁ ଖାଉଛି, ଆମେ ଖାଉଛୁ, ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି ଏଇ ବରା, କେତେ ସୁପର ଲାଗୁଛି। ଏଇ ବରା ପୁରା ମୁସୁମୁସିଆ ହେଇଛି, ପୁରା ବଢ଼ିଆ ମୁସୁମୁସିଆ, ପୁରା ହାଲକା ହେଇଛି, ବଢ଼ିଆ ଲାଗୁଛି ପୁରା। ୱାଓ, ସୁପର ହେଇଛି। ବରାଟା ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍ ମାନେ, ବରା ମୁଁ କେମିତି ଛାଣିଲି ଆପଣମାନେ ନିଶ୍ଚିନ୍ତ ଦେଖିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।